ପ୍ରତି ପିଲାଙ୍କ ପାଖରେ ଥାଏ କିଛି ନା କିଛି ପ୍ରତିଭା, ଯାହା ପାଇଁ ସେମାନେ ପରିଚିତ ମଧ୍ୟ ହୁଅନ୍ତି। ସେହିଭଳି ଜଣେ 2.5 ବର୍ଷର କୁନି ପ୍ରତିଭା ହକଦାର ହୋଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ। ଖେଳକୁଦ କରିବା ବୟସରେ ସେ ଆଠଟି ଗ୍ରହ, ସପ୍ତାଶ୍ଚର୍ଯ୍ୟ ସମେତ ବିଭିନ୍ନ ଦେଶର ଜାତୀୟ ପତାକା, କରେନ୍ସିକୁ ପ୍ରାଞ୍ଜଳ ଭାବରେ କହିପାରୁଛନ୍ତି। ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କଟକର କୁନି ଶିଶୁ ବିରଜା ପ୍ରସାଦ ଭଗତ।
ବୟସରେ ବିଚକ୍ଷଣ ପ୍ରତିଭାର ଅଧିକାରୀ ହେଉଛନ୍ତି ବିରାଜ।
आप मेरे को दिखाओ, where is train? Train. Very good. Scooter. Scooter. Okay, cruise ship. Okay Viraj, आप ये बताओ, हेलीकॉप्टर ये। ओके।
ଆଗରୁ ସେ 6 ମାସ ହେଲା ମୋ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ, ଫ୍ଲାଗ୍ସ ଘରିକା ଦେଖୁଥିଲେ, ଆକୁ ବହୁତ ଇଣ୍ଟରେଷ୍ଟ ହେଉଥିଲା। ତ ମୁଁ ତାକୁ ଜେନେରାଲି ଫ୍ଲାଗ୍ସ, କଣ୍ଟ୍ରିଜ୍ ଘରିକା ସବୁ ଯାକ ତାକୁ କହିବାକୁ ଲାଗିଲି। ସେ ବସିକି ଶୁଣୁଥିଲା। ତ ହଠାତ୍ ନା ସେ ନିଜେ ନିଜେ କହିବାକୁ ଲାଗିଲା। ଆମେ ଜାଣିଲୁ କି ସେ ସବୁ ଜାଣିଗଲାଣି। ବହୁତ ଖୁସି ଲାଗୁଛି କି ଏତେ ଛୋଟ ପିଲା ଅବିକା ସ୍କୁଲ ବି ଯାଇନାହିଁ, ତ ସେ ଗୋଟେ ରେକର୍ଡ଼ ହୋଲ୍ଡର ହେଇଗଲାଣି। ସେଟା ଜାଣିକି ବହୁତ ଖୁସି ଲାଗୁଛି।
ସିଏ ସବୁ ଦେଶର ଫ୍ଲାଗ୍ସକୁ ଭଲ ଭାବରେ କହିପାରୁଛି, ସବୁ ଦେଶର କରେନ୍ସି ଭଲ ଭାବରେ କହିପାରୁଛି ଏବଂ ସବୁ ଗାଡ଼ିର ବିଷୟରେ ମଧ୍ୟ ସେ ଭଲ ଭାବରେ କହିପାରୁଛି। ଆଉ 2.5 ବର୍ଷର ଛୁଆ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି। ଆମ କଟକ ସହର ପାଇଁ ଗୋଟେ ଗର୍ବ। ସେଥିପାଇଁ ମୁଁ ତାକୁ ଅଶେଷ ଅଶେଷ ଆଶୀର୍ବାଦ କରୁଛି।
करेंसी जानते हो? Yes. Okay, Indian, US, British.
ଏତେ କମ୍ ବୟସରେ ବିରାଜଙ୍କ ଏହି ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ବିରାଜଙ୍କ ପରିବାର ଲୋକେ। କଟକରୁ ଦେବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।